ମାଆଙ୍କର ସକାଳୁ ସକାଳୁ ଆପଣଙ୍କୁ ଦର୍ଶନ କରାଇବେ। ଆମେ ଅଛୁ ଉପର ତେଲେଙ୍ଗା ବଜାରରେ, ମାଆଙ୍କର ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ହିଁ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ଆଜି ଦିନକୁ ପାଳନ କରନ୍ତି। ତେବେ ଆମ ସହିତ ଉପର ତେଲେଙ୍ଗା ବଜାର ପୂଜକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ କ'ଣ ରୀତିକାନ୍ତି ଆଜି ଅଛି। ଆଜ୍ଞା ନା, କ'ଣ କହିବେ? ଆଜି ତ ବିଜୟା ଦଶମୀ, ଆଜି ମା ଧରାପୃଷ୍ଠରୁ ବିଦାୟ ନେବେ, ତ ଆଜି କ'ଣ କ'ଣ ନୀତିକାନ୍ତ ରହିଛି?
ହ୍ୟାଲୋ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁନରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବୋ ମାଧବର ବିଷ୍ଣୁର ମାଧବୋର ମାଧବର ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ମାଲୋ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ତ୍ରିନାଥ। ଶୁଣନ୍ତୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଉପର ତେଲେଙ୍ଗା ପୂଜା ମଣ୍ଡପରେ ଉପସ୍ଥିତ ରହିଛୁ। ଆମେ ଏବଂ ଶରତକାଳୀନ ଦୁର୍ଗା ପୂଜାରେ ଆମର ସପ୍ତମ ଷଷ୍ଠୀ ଦିନ ବେଲୁଆଧିବାସ ହେଇ ସପ୍ତମୀ ଦିନ ସକାଳୁ ମାଆଙ୍କୁ ନଦୀରୁ ସ୍ନାନାଦି କର୍ମ କରି, ନବପତ୍ରିକା ସ୍ନାନାଦି କରି ମଣ୍ଡପରେ ପ୍ରବେଶ କଲୁ। ମଣ୍ଡପରେ ଠାକୁରଙ୍କର ସପ୍ତମୀ ଦିନ ଚକ୍ଷୁଦାନ କରି ନାନା ଉପଚାର ପୂଜା କରାଗଲା। ସପ୍ତମୀ ଦିନ ପରେ ଅଷ୍ଟମୀ ଦିନ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରି ବଳିଦାନ, ଚଣ୍ଡୀ ଚାମୁଣ୍ଡା ପୂଜା କଲା। ନବମୀ ଦିନ ସକାଳୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରି ପୂର୍ଣ୍ଣାହୁତି ହୋମ କାର୍ଯ୍ୟ ଶେଷ କଲା। ଆଜି ମାଆଙ୍କର ହେଉଛି ମେଲାଣି ବିଜୟା ଦଶମୀ ବିଦାୟ ଦିନ। ମାଆଙ୍କୁ ଆଜି ବହୁତ ଦୁଃଖର ସହିତ ଆମେ ମଣ୍ଡପରୁ ବିଦା କରିବୁ। ତେଣୁକରି ଆଜି ପୂଜାର ନିୟମ ଅନୁସାରେ ସକାଳୁ ମାଆଙ୍କର ସ୍ନାନାଦି କର୍ମ ସାରି, ମାଆଙ୍କୁ ପଞ୍ଚ ଉପଚାର ପୂଜା କରି, ଚଣ୍ଡୀ ଚାମୁଣ୍ଡାଙ୍କୁ ବିସର୍ଜନ କରି, ମାଆଙ୍କୁ ଆଜି ଦଧି ଅନ୍ନ, ଜହ୍ନି ପୋଡ଼ା ଭୋଗ କରି ମାଆଙ୍କୁ ବିସର୍ଜନ କରିବୁ। ତା ସହିତ ମାଆଙ୍କର ଗୋଟିଏ ବିଶେଷ ଅପରାଜିତା ପୂଜା ଅଛି। ଅପରାଜିତା ପୂଜା ସାରି ମାଆଙ୍କୁ ଆଜି ମଣ୍ଡପରୁ ବିଦା କରିବୁ। ବିଦା ସମୟରେ ସମସ୍ତ ଭକ୍ତମାନଙ୍କୁ, ଯଜମାନମାନଙ୍କୁ ଡାକି ଏଠାରେ ଅଭିଷେକ କାର୍ଯ୍ୟ କରି ମାଆଙ୍କୁ ବିଦା କରିବୁ।
ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ପୂଜକ ରହିଛନ୍ତି ଉପର ତେଲେଙ୍ଗା ବଜାରର। ଯେହେତୁ ଆଜି ବିଜୟା ଦଶମୀ ରହିଛି, ତେବେ କଟକର କଥା ଯଦି କହିବା ବା ବିଭିନ୍ନ ପୂଜା ମଣ୍ଡପ କଥା କହିବା, ତେବେ ଆଜି ଅପରାଜିତା ପୂଜା ମଧ୍ୟ ହୋଇଥାଏ। ତେବେ ମାଆଙ୍କୁ ବିଦାୟ ସମୟରେ ଦହି ପଖାଳ ମଧ୍ୟ ଭୋଗ ହୋଇକି ମାଆଙ୍କୁ ବିଦାୟ କରାଯାଏ, ଯାହା ରୀତିନୀତି ରହିଛି। କଟକ ସହରର ତ ପୂଜା ମଣ୍ଡପ କଥା ଯଦି କହିବା, ପୂଜା ମଣ୍ଡପରେ ପ୍ରାୟ 26 28 କୋଟି ପୂଜା ମଣ୍ଡପରେ ମାଆଙ୍କର ଚାନ୍ଦି ମେଢ଼ କରାଯାଇଛି। ତେବେ ତାକୁ ଦେଖିବା ପାଇଁ ସହରର ଦୂର ଦୂରାନ୍ତରୁ ବା ଜିଲ୍ଲା ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁ ବା ଭକ୍ତ ଅଛନ୍ତି, ସେମାନେ ଆସୁଛନ୍ତି। ଯେହେତୁ ଆଜି ବିଜୟା ଦଶମୀ ରହିଛି, ଆଜି ସନ୍ଧ୍ୟା ସମୟରେ ଆଜି କଟକର ଉପର ବାଲିଯାତ୍ରା ପଡ଼ିଆ, ଯେଉଁ ତଳ ବାଲିଯାତ୍ରା ପଡ଼ିଆ ରହିଛି, ସେଇଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ପାଗର ଟିକେ ଭଲ ରହିଛି ବା ବର୍ଷା ସକାଳୁ ସକାଳୁ ଟିକେ କମିଛି, ସେହେତୁ ଆଜି ଯାହା ସମସ୍ତଙ୍କ ମନରେ ଢେର ଆଶା ରହିଛି, ଆଜି ରାବଣ ପୋଡ଼ିର ଠିକ୍ ମାନେ ବେଶ ମନ ଉପଭୋଗ କରିବେ। ଯେହେତୁ ବର୍ଷା ଯେହେତୁ କମିଛି, ସେଥିପାଇଁ ସମସ୍ତଙ୍କ ପକ୍ଷରୁ ମନରେ ଢେର ଉଲ୍ଲାସ ରହିଛି ରାବଣ ପୋଡ଼ିକୁ ନେଇକି। ତେବେ ପୁଲିସ ପ୍ରଶାସନ କଥା ଯଦି କହିବା, ତେବେ ସବୁଆଡ଼େ ପୁଲିସ ପ୍ରଶାସନ ସକ୍ରିୟ ରହିଛି। ଯେଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ଛକମାନଙ୍କରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବେ ଟ୍ରାଫିକ୍ ସମସ୍ୟା ନ ହୁଏ ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କିଭଳି ସିଧାସଳଖ ମାଆଙ୍କର ଦର୍ଶନ କରିପାରିବେ ଆଉ ରାବଣ ପୋଡ଼ିର ଢେର ମଜା ନେଇପାରିବେ ବୋଲି ସମସ୍ତ ପୁଲିସ ପ୍ରଶାସନ ମଧ୍ୟ ସକ୍ରିୟ ରହିଛି।